ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ଏକର ଏକର ଚାଷ ଜମି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡ଼ିଆ ପଞ୍ଚାୟତର ଚାଷୀମାନେ। ବାତ୍ୟା ଦାନା ଯିବା ପରେ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ଏକର ଏକର ବିରି ଫସଲ ସହିତ ପନିପରିବା ଚାଷ ପ୍ରଭାବିତ ହୋଇଛି। ଧାର କରଜ କରି ଚାଷ କରିଥିବା ଚାଷୀ କିଭଳି ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ସରକାର କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବା ପାଇଁ ସେମାନେ ଦାବି କରିଛନ୍ତି। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ହେମନ୍ତ ଦାସ।
ବାତ୍ୟା ଚାଲିଯାଇଛି ସତ, ହେଲେ ଦୁଃଖ ଦେଇ ଦେଇଯାଇଛି ଚାଷୀମାନଙ୍କୁ। ଏକର ଏକର ଚାଷ ଜମିରେ ବିରି ଫସଲ କରିଥିଲେ ଚାଷୀ, ହେଲେ ଲଗାଣ ବର୍ଷା ଯୋଗୁଁ ବେଶ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀମାନେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡ଼ିଆ ପଞ୍ଚାୟତରେ ଅନେକ ଚାଷୀ ଯିଏକି ଏକର ଏକର ଚାଷ ଜମିରେ ବିରି ଫସଲ କରିଥିଲେ, ଯାହାକି ଲଗାଣ ବର୍ଷା ଯୋଗୁଁ ଏବେ ଜଳମଗ୍ନ ଅବସ୍ଥାରେ ରହିଛି ଚାଷ ଜମି ଏବଂ କ୍ଷୟକ୍ଷତି ହେବାର ମଧ୍ୟ ଆଶଙ୍କା ମଧ୍ୟ ରହିଛି। ଏନେଇ ଆମ ସହିତ ଅଛନ୍ତି ଅନେକ ଚାଷୀ, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଏକର ଚାଷ ଜମିରେ କରିଥିଲେ ଚାଷ ଏବଂ କ'ଣ ହେଇଛି କ୍ଷତି?
ଗୋଟେ ଏକର ବିରି ଚାଷ ମୁଁ କରିଥିଲି। ମୋର କ୍ଷତି ହେଇଛି କ'ଣ, ସବୁ ଯାକ ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଆଉ ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳିବ ତାହେଲେ ଆମେ ଉପକୃତ କିଛି ହେବୁ। ଚାଷ କରିକି ଆମେ ସବୁ ଚାଷ କରିଥିଲୁ, କରିକି ବିରି ପକାଇଥିଲୁ। ତାପରେ ଧାର ଉଧାର କର୍ଜ କରିକି ବିରି ଆଣିକି ପକାଇଥିଲୁ କିଣିକିରି। ତାପରେ ଯେଉଁ ବାତ୍ୟା ହେଲା, ଏ ବାତ୍ୟା ପରେ ପରେ ଯେଉଁ ବନ୍ୟା ସୃଷ୍ଟି ହେଲା, ଯେଉଁ ବର୍ଷା ହେଇକିରି ଆଉ ସମ୍ପୂର୍ଣ୍ଣ ବିରି ଆମର ଧୋଇଗଲା। ଆଉ ସରକାର ତରଫରୁ କିଛି ସାହାଯ୍ୟ ଆମକୁ ଯଦି ମିଳିବ, ଆମେ ଉପକୃତ ହେବୁ। ଆଉ
ଆପଣ କେତେ କ'ଣ ଚାଷ ଜମିରେ କରିଥିଲେ ଚାଷ, ବିରି ଫସଲ କେମିତି କ'ଣ କରିଥିଲେ?
5.5 ଏକର ଜମି ମୁଁ ଚାଷ କରିଛି ବିରି ଚାଷ। ରୋଟରରେ ଚାଷ କରିକି ବିରି ବୁଣା ହେଇଥିଲା। ରୋଟର ଘଣ୍ଟା 1200 ଟଙ୍କା ନେଇଥିଲା। ତା ଦେହରେ ମଧ୍ୟ ଗୁଣ୍ଠ ପ୍ରତି କିଲେ କିଲେ ଗ୍ରୁମର ସାର ଦିଆହେଇଥିଲା, ଯେଉଁ ପଇସା କି ସୋସାଇଟିରୁ ଲୋନ୍ ଆକାରରେ ଆଣିକି ଏ ଚାଷ କରାହେଇଥିଲା। ବର୍ତ୍ତମାନ ବିଲରେ 2 ଫୁଟରୁ ଉର୍ଦ୍ଧ୍ୱ ପାଣି ବର୍ତ୍ତମାନ ଲହଡ଼ି ଭାଙ୍ଗୁଛି, ଯାହାଫଳରେ କି ବର୍ତ୍ତମାନ ବିଲ ଭିତରକୁ ଯିବା ବି ଅସମ୍ଭବ। ସାପ ଭଲ ମନ୍ଦ ହେନତେନ। 2 ଫୁଟରୁ ଅଧିକା ପାଣି ବର୍ତ୍ତମାନ ବିଲରେ। ଆଜିକି 3 ଦିନ ହେଇଗଲା କଣ୍ଟିନ୍ୟୁ ବର୍ଷା ଲାଗି ରହିଛି, ଯେଉଁ ଫଳରେ କି ବିରି ଆଉ ବିଲରେ ଅଛି ବୋଲି ଦେଖାଯାଉନାହିଁ। ବିରି ସମ୍ପୂର୍ଣ୍ଣ ଧୋଇଯିବ ଏବଂ ଯାହା ବି ସାର ଧାନ କରାହେଇଥିଲା ସିଏ ବି ବର୍ତ୍ତମାନ ଥୋର ସବୁ ହେଇଥିଲା, ସମ୍ପୂର୍ଣ୍ଣ ଯେତିକି ପବନ ହେଉ ବର୍ଷାରେ ସିଏ ବି ସମ୍ପୂର୍ଣ୍ଣ ବାଡ଼େଇ ଦେଇଛି। ସେ ଧାନ ବି ହେବା ପୋଜିସନରେ ନାହିଁ। ଏଇଭଳି ଅବସ୍ଥାରେ ବର୍ତ୍ତମାନ କେମିତି।
କେତେ ଚାଷୀ ଆପଣଙ୍କର ଏପଟେ ଚାଷ କରୁଛନ୍ତି, ବିରି ଫସଲ କରୁଛନ୍ତି?
ବିରି ଫସଲ ଆମର ପ୍ରାୟ ଏ ବଡ଼ଚଣା ବ୍ଲକର ସାଉଡ଼ିଆ ଗ୍ରାମ ପଞ୍ଚାୟତରେ ଆମର 80% ଚାଷ ଉପରେ ନିର୍ଭର କରନ୍ତି, ଯେଉଁ ଫଳରେ କି ବର୍ତ୍ତମାନ ପ୍ରତି ଗ୍ରାମରୁ ମିନିମମ୍ ୱାର୍ଡ଼ ୱାଇଜ୍ ଯଦି ହିସାବ କରାଯାଏ 100ରୁ ଉର୍ଦ୍ଧ୍ୱ ଚାଷୀ ବାହାରିବେ। କିଏ ଏକରେ, କିଏ ଅଧ ଏକର, କିଏ 5 ଏକର, 10 ଏକର ଏଭଳି ମଧ୍ୟ ବିରି ଚାଷ କରିଥିଲେ। ସମ୍ପୂର୍ଣ୍ଣ ବିରି ଧୋଇଯାଇଛି। ଧାନ ବି ମଧ୍ୟ ଗୁଣ୍ଠ ପ୍ରତି 2 ଗଉଣି ବି ହେବ ନାହିଁ। ସବୁ ଥୋରକୁ ସବୁ ବାଡ଼େଇ ଦେଇଛି ପବନ।
କେତେ ଚାଷ ଜମି କରିଥିଲେ ବିରି ଫସଲ?
ମୁଁ ଆଜ୍ଞା 2 ମାଣେ ଖଣ୍ଡ କରିଥିଲି ବିରି, ଆଉ ପରିବା ପତର ବାଇଗଣ କୋବି ମାଣେ ଖଣ୍ଡ ଲଗେଇଥିଲି, ସବୁ ଧୋଇ ଯାଇଛି, ବୁଡ଼ି ଯାଇଛି, ଆଉ ଆଣ୍ଠିଏ ପାଣି ହେଇଯାଇଛି, ସବୁ ନଷ୍ଟ। କର୍ଜ କରିକି କରିଥିଲି, ସବୁ ନଷ୍ଟ ହେଇଯାଇଛି।
କ'ଣ ଚାହୁଁଛନ୍ତି?
ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବେ ତାହେଲେ ଆମେ ଚିର ଉପକୃତ ହେବୁ।
ଦେଖନ୍ତୁ, ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଆପଣଙ୍କ ଅଞ୍ଚଳରେ ଆଫେକ୍ଟେଡ୍ ହେଇଛି ଚାଷ ଜମି?
ଶହ ଶହ ଏକର ରବି ଫସଲ ନଷ୍ଟ ହୋଇଛି ଏବଂ ପନିପରିବା ଆଉ ବିଭିନ୍ନ ପ୍ରକାର ଯେଉଁ ଶାଗ, କୋବି, ବାଇଗଣ ଏସବୁ ଫଳୁଥିଲା। ଏଇ ଯେଉଁ ବର୍ଷା ଫଳରେ ସେ ବିଲ ଗୁଡ଼ାକରେ ପାଣି ଜମି ରହିଛି ଏବଂ ଯେଉଁ ପବନ ହେଲା, ସେ ପବନରେ ଗଛ ଗୁଡ଼ିକ ହଲିଯାଇ ବର୍ତ୍ତମାନ ମରିଯିବାକୁ ବସିଲାଣି।
କେତେ ବିରି ଫସଲ ଚାଷୀ କରିଥିଲେ, କେଉଁ କ'ଣ ସବୁ ବର୍ତ୍ତମାନ ନଷ୍ଟ ହୋଇଯାଇଛି?
ଆମ ଏରିଆରେ ପ୍ରାୟ ଆମ ସାଉଡ଼ିଆ ଗ୍ରାମ ପଞ୍ଚାୟତରେ 500 ଏକରରୁ ଉର୍ଦ୍ଧ୍ୱ ବିରି ଫସଲ କରାଯାଇଥିଲା। ପନିପରିବା 50 ଏକରରୁ ଉର୍ଦ୍ଧ୍ୱ ହେଇଥିଲା, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି।
ନିଶ୍ଚିତ ଭାବରେ ସରପଞ୍ଚଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଚାଷୀମାନଙ୍କର ଯାହା ଡିମାଣ୍ଡ ରହିଛି ଯେ ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି ତାକୁ ସରକାର ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡ଼ିଆ ପଞ୍ଚାୟତରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।